आज ही डाउनलोड करें और अपने पसंदीदा शोज का आनंद लें।
ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଭୁଲ ରାସ୍ତା ବାଛିବା ବି ଭୁଲ ନାନୀ। ଆଉ ତୁ ଏବେ ବି ଭୁଲ କରୁଛୁ, ବହୁତ ବଡ ଭୁଲ କରୁଛୁ। ଭୁଲ, ଭୁଲ, ଭୁଲ।
ମାମୁଁ ମାନେ ଏତେ ବୋକା ହେଇଥିବେ ବୋଲି ମୁଁ ଭାବି ବି ନଥିଲି।
ମାମୁଁ? ତୁ କାହା କଥା କହୁଛୁ ନାନୀ?
ଆରେ ବୋକି, ମାମୁଁ ଜଣେ। ପୋଲିସ କହି ମାମୁଁ ଡାକିବି ନା ଆଉ କାହାକୁ ଡାକିବି? ପଚାରିଲା ମାମୁଁ କିଏ?
ତୁ ହସୁଛୁ ନାନୀ? ତୁ ଥରେ ଚିନ୍ତା ବି କରିପାରୁଛୁ, ଯଦି ତୁ ଆଜି ଧରା ପଡି ଯାଇଥାନ୍ତୁ ତାହେଲେ କଣ ହେଇଥାନ୍ତା? ଏକଥା ଶୁଣିଥିଲେ ବାପାଙ୍କର କଣ ହେଇଥାନ୍ତା? ସେ କଣ ବଞ୍ଚି ପାରିଥାନ୍ତେ?
ଚୁପ୍ କର, ସବୁବେଳେ ଖାଲି ବାପା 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 ହଉଥିବ।
ନାନୀ, ତୋ ପାଇଁ ମୁଁ ମୋ ପରୀକ୍ଷା ଛାଡିକି ଆସିଛି, ଆଉ ତୁ ଏଠି ଏମିତି ହଉଛୁ ଯେମିତି କିଛି ବି ହେଇନି। ତୁ କଣ କରୁଛୁ ସେ କଥା ବୁଝିପାରୁଛୁ ତ?
ତତେ କିଏ କହିଲା ସେଠିକି ଆସିବା ପାଇଁ? ହଁ, ତତେ କଣ ଲାଗୁଛି ତୁ ଆସିଲୁ ବୋଲି ମୁଁ ସେଠି ଖସିକି ପଳେଇ ଆସିପାରିଲି? ଆଉ ହଁ, ଯଦି ତୁ ସେଠି ନ ଆସିଥାନ୍ତୁ ନା, ତାହେଲେ ବି ମୁଁ ସେ ପୋଲିସ ବାଲାକୁ ଚକମା ଦେଇକି ପଳେଇ ଆସିଥାନ୍ତି। ସେ ପୋଲିସ ମୋର କିଛି କରିପାରିବନି, କିଛି ନୁହଁ। ଆଉ ଗୋଟେ ମିନିଟ, କଣ କହୁଥିଲୁ? ତୋ ପରୀକ୍ଷା କଥା ତ? ଏ ସେଇ ପରୀକ୍ଷା ଯୋଉଟା ତୁ ପାସ୍ କରିକି ଗୋଟେ ସରକାରୀ ଚାକିରି ପାଇବୁ ଆଉ ଛୋଟ ମୋଟ ଦରମା ପାଇବୁ, ସେଇଆ ତ? ସେଇଆ କହୁଥିଲୁ ତ? ରହ ରହ, ତୁ ରହ। ଦେଖୁଛୁ? ଆଁ, ଆକୁ କୁହନ୍ତି ଟଙ୍କା। ଟଙ୍କା ଦେଖେ। ତୋ ଚାକିରି କଣ ତୋତେ ଏତେ ଟଙ୍କା ଦେଇପାରିବ? ହଁ, କହିଲୁ ଟିକେ।
ଏସବୁ ଟଙ୍କା ମୋର ଦରକାର ନାହିଁ, ନା ମୋର ନା ବାପାଙ୍କର।
ପୁଣି ସେଇ ଡ୍ରାମା। ଆଁ, ରହ ରହ ଲୋ ରହ। ଶୁଣ, ତୋର ଯେ ମନରେ ଆଶା ନାହିଁ କି ଗୋଟେ ପରୀକ୍ଷା ପାସ୍ କରିକି ଗୋଟେ ସରକାରୀ ଚାକିରି କରିବୁ, ପୁଣି ଛୋଟ ମୋଟ ଦରମା ପାଇବୁ, ସେ ଆଶାଟାକୁ ମନରୁ କାଢିଦେ, ବୁଝିଲୁ? ତୁ ଗୋଟେ କାମ କର, ମୋ ଟିମ୍ ଜଏନ୍ କରେ। ଏଠି ନା ତୁ ପ୍ରତ୍ୟେକ ମିନିଟରେ ପ୍ରତ୍ୟେକ ମିନିଟରେ ପଇସା ରୋଜଗାର କରିବୁ। ପଇସା ଏମିତି ଟଙ୍କା ମିଳିବ ଯୋଉଟା ତୁ ଅନ୍ୟ କୋଉଠି ବି ଦିନ ଦିନ କି ମାସ ମାସ ଖଟିଲେ ବି ଜମା ପାଇବୁନି। ଜୀବନରେ ମୁଁ କେବଳ ଗୋଟିଏ ଜିନିଷ ହବାକୁ ଚାହେଁ, ବଡ ଲୋକ, ବଡ ଲୋକ, ବଡ ଲୋକ। ମୁଁ ବଡ ଲୋକ ଏଥିପାଇଁ ହବାକୁ ଚାହେଁ କାହିଁକି ନା ମୁଁ ବଡ ଲୋକକୁ ଘୃଣା କରେ, ଘୃଣା କରେ।
ନାନୀ, ତୁ ନିଜେ ଯାହାକୁ ଘୃଣା କରୁଛୁ ଶେଷରେ ତାଙ୍କରି ପରି ହବାକୁ ଚେଷ୍ଟା କରୁଛୁ।
ତୁ ଏବେ ବି ଛୋଟ ପିଲା ହେଇକି ଅଛୁ ଛବି, ବହୁତ ନିରୀହ। ତୁ ଜାଣିନୁ, ତୁ ଜାଣିନୁ ଏଇ ଦୁନିଆ କେମିତି ଚାଲେ। ତୋର ମନେ ଅଛି ଛୋଟବେଳେ ପଟ୍ଟନାୟକ ବାବୁଙ୍କ ଘର ଭିତରକୁ ଯିବାକୁ ଆମକୁ ଅନୁମତି ନଥିଲା? କାହିଁକି? କାହିଁକି ନା ଆମ ବାପା ତାଙ୍କ ଘରେ ଗୋଟେ ସିକ୍ୟୁରିଟି ଗାର୍ଡ ହିସାବରେ ଚାକିରି କରୁଥିଲେ।
Happy birthday to you. Happy birthday to you.
କୁଆଡ଼େ ଆସିଛ?
ଆମେ ଆମ ବାପାଙ୍କ ପାଖକୁ ଆସିଛୁ।
ନିଅ, ଯୋଉଠି ମାଗଣା ଖାଇବା ଦେଖିବେ ସେଠିକି ଚାଲି ଆସିବେ। ଯା ଏଠୁ।
ଏଇ ଲୋକମାନଙ୍କୁ ତ ମହାନ ବୋଲି ଭାବୁଛୁ କି?
ମୁଁ କହୁନି ଯେ ସେ ଜଣେ ବହୁତ ଭଲ ମଣିଷ, କିନ୍ତୁ କାହାକୁ ଉଚିତ ଶିକ୍ଷା ଦବାକୁ ଯାଇ ତୁ କଣ ନିଜେ ଗୋଟେ ଭୁଲ କାମ କରିବୁ? ତୁ କଣ ପାଗେଳି ହେଇଗଲୁଣି ନାନୀ? ଏମିତି କରିକି କି ଲାଭ ମିଳିବ?
ହବ, ଲାଭ ହବ। ତୁ ଜାଣିଛୁ ଆଜି ମୁଁ କାହାକୁ ଲୁଟିଛି? ସେଇ ପଟ୍ଟନାୟକ ବାବୁକୁ। ଏବେ ସେଇ ଛାୟାକୁ ଜୀବନ ସାରା ଭୁଲି ପାରିବନି।
ଗୋଟେ କଥା ମନେ ରଖ ନାନୀ, ହୁଏତ ମୁଁ କମ ରୋଜଗାର କରିପାରେ, କିନ୍ତୁ ଜୀବନରେ ପଇସା ପାଇଁ ମୁଁ କେବେ ବି ଭୁଲ ବାଟ ଆପଣେଇବିନି।
କି କାହାକୁ ଠକିବିନି। ଆଉ ଯାହାକୁ ମୁଁ ଘୃଣା କରେ, ମୁଁ କେବେ ବି ତାପରି ହବାକୁ ଚେଷ୍ଟା କରିବିନି। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଭୁଲ ରାସ୍ତା ବାଛିବା ବି ଭୁଲ ନାନୀ। ଆଉ ତୁ ଏବେ ବି ଭୁଲ କରୁଛୁ, ବହୁତ ବଡ ଭୁଲ କରୁଛୁ। ଭୁଲ, ଭୁଲ, ଭୁଲ।
କଣ କହିଲୁ ମତେ? କଣ କହିଲୁ? ଆଉଥରେ କହ। ମୁଁ ଭୁଲ କରୁଛି? ମୁଁ ଭୁଲ କରୁଛି? ହଁ, ଥରେ କଣ ମତେ ପୋଲିସ ଠାରୁ ବଞ୍ଚେଇ ଦେଲୁ, ଆସିକି ମତେ ଜ୍ଞାନ ଦଉଛୁ ତୁ? ଏଇ କଥା ଭୁଲି ଜାନି ଯେ ପିଲାଦିନେ ସେଇ ନଈରୁ ତତେ ବୁଡିବାରୁ ମୁଁ ବଞ୍ଚେଇଥିଲି। କହିଲା କଣ ନା ମୁଁ ଭୁଲ କରୁଛି?
ତୁ ମତେ ପୁଣି ସେଇ କଥା କହିଲୁ ନା ନାନୀ? ଯେତେବେଳେ ତୋ ପାଖରେ ନିଜକୁ ଠିକ ପ୍ରମାଣ କରିବା ପାଇଁ ଆଉ କିଛି ବି ଶବ୍ଦ ନଥାଏ, ତୁ ସେତେବେଳେ ମତେ ସେ ପାଣିରୁ ବଞ୍ଚେଇବା କଥା ଛଡା ଆଉ କିଛି ବି କହିପାରୁନା। ଏବେ ବି ସମୟ ଅଛି ନାନୀ, ଫେରି ଆସ। ଆଉ ଏତିକି କଥା ମନେ ରଖିଛି, ଯଦି ତୁ ଭୁଲ ରାସ୍ତାରେ ଯାଉ ତାହେଲେ ମତେ କେବେ ବି ତୋ ପାଖରେ ଦେଖିବାର ପାଇବୁନି। ହୁଏତ ଦିନେ ମୁଁ ତୋ ସାମ୍ନାରେ ଛିଡା ହେଇ ତତେ ଚ୍ୟାଲେଞ୍ଜ ବି କରିପାରେ।
ଏଇ ଛବି, ଛବି ରହ। କଣ କହିଲୁ? କଣ କହିଲୁ ତୁ ମତେ? ମୁଁ ଭୁଲ କରୁଛି? ହଁ, ତମେ ତ ଠିକ କରୁଛ। ଆମର ଭାଇ ବି ତ ଠିକ ରାସ୍ତାରେ ଚାଲୁଥିଲେ ନା? ଭୁବନେଶ୍ୱର ଯାଇକି ପାଠ ପଢୁଥିଲେ, ତାପରେ ସେଠି ଗୋଟେ ଚାକିରି ଖୋଜିକି କରିଥାନ୍ତେ। କଣ ହେଲା ତାଙ୍କ ସହିତ? ହଁ, କଣ ହେଲା ତାଙ୍କ ସହିତ? ତାଙ୍କୁ ମାରି ଦିଆଗଲା। ଆଉ ସେଇ ଘଟଣାର ପ୍ରଭାବ ଆମ ଉପରେ ଏତେ ପଡିଲା ଯେ ଆମେ ଆମ ମାକୁ ବି ହରେଇ ଦେଲେ। ଛବି, ମନେ ପକା, ମନେ ପକା ଛବି, ମନେ ପକା, ଯେବେ ଆମ ଭାଇର ମୃତ ଶରୀର ଆମ ଗାଁକୁ ଅଣା ହେଇଥିଲା, ମନେ ପକା।